କ୍ଲିୟର କଲା ପରେ 1974ରେ ମୁଁ ଥରେ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲି। ସେ ଟାଇମ୍ରେ ମୁଁ ସକ୍ସେସଫୁଲ୍ ନାଇଁ ହେଇଥି। ତାପରେ ମୁଇଁ ଇୟର୍ ଲସ୍ କରବାର୍ ଲାଗି ନାଇଁ ଚାହିଁ subsequently first year of the 3-year degree course in science with physics, chemistry, biology and mathematics ରେ କଣ୍ଟିନ୍ୟୁ କଲି। ତାପରେ BSc exam clear କଲି ଏଇଟା ଫିଜିକ୍ସ ଅନର୍ସରେ 1977ରେ, ଆଉ ଫାର୍ଷ୍ଟ କ୍ଲାସ୍ ଅନର୍ସ ଡିଷ୍ଟିଂସନ୍ ବି ମୋର ହେଇଥିଲା। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଇଁ ଅତାବିରା ME ସ୍କୁଲରେ ବର୍ଷେଟେ ରହିଥିଲି। ସନ୍ତୋଷ କୁମାର ଦାସ ଯେ ଟିଚର ଥିଲେ, ସେତେବେଳେ BEd କରବାର୍ ଲାଗି ଗଲେ ଛୁଟିରେ, ତାର ଲିଭ୍ ଭ୍ୟାକେନ୍ସିରେ ଥିଲେ। ତାପରେ BSNL join କଲି, 4 ବର୍ଷ ଥିଲି। ସମସ୍ତେ ବ୍ୟାଙ୍କ ଅଭିମୁଖୀ ହେଲେ ବୋଲିକିରି ମୁଇଁ ବ୍ୟାଙ୍କ ପରୀକ୍ଷା ଦେଲି ଆଉ ଇଣ୍ଡିଆନ୍ ବ୍ୟାଙ୍କରେ ପାଇଥିଲି ବର୍ଷେ। 1983ରେ ଷ୍ଟେଟ୍ ବ୍ୟାଙ୍କରେ କଣ୍ଟିନ୍ୟୁ କଲି ଆଉ 30 December, 30th November 2016ରେ ମୋର ରିଟାୟାରମେଣ୍ଟ ହେଲା। ତ ଇଣ୍ଡିଆନ୍ ଆମର ଛୁଆମାନେ ଯେତେବେଳେ ନିଟ୍ ଲାଗି ପ୍ରିପେୟାର କଲେ, ସେ ଟାଇମ୍ରେ ତାଙ୍କୁ ଦେଖୁଥିଲି, ପଢ଼ାପଢ଼ି ବି ସହଯୋଗ କରୁଥିଲି ତାଙ୍କୁ, ଯେହେତୁ ମୋର ବାୟୋଲୋଜି ଥିଲା। ଆଉ ସେତେବେଳେ ପୁରା ମୋର ଦେବାର ଆଉ ମନ ହେଲା। ତ ଇନ୍ the mean time ବହୁତ ଘଟଣା ଘଟିଯାଇଛି। ତାମାନେ 1982ରେ ଯେତେବେଳେ ମୋର ବାପାଙ୍କ ତାମାନେ ଇଏ ଡିଉଡେନାଲ ଅଲସର ହେଇଥିଲା, ଆମେ ଇଏ ସେ ବୁର୍ଲା ମେଡ଼ିକାଲ କଲେଜରେ ଆଡ଼ମିଟ୍ କରିଥିଲୁ। ସେ ଟାଇମ୍ରେ ଗୋଟେ ଅପରେସନ୍ ଲାଗିଥିଲା, 5 ବର୍ଷ ଯାଏ ସବୁ ଠିକ୍ ଥିଲେ। ଆଉ 1987ରେ ଫେର୍ ତାର ଆଉ ଥରେ ହେଲା ଆର୍ ଆମେ ଆଉ ଥରେ ଆଡ଼ମିଟ୍ କରିଲୁ। ସେ ଟାଇମ୍ରେ 2 3 3 ମାସ ବ୍ୟବଧାନ ଯୁଡ଼େ ଲେଖା ଗୋଟେ ଗୋଟେ ଯୁଡ଼େ ଅପରେସନ୍ କରିବାକୁ ପଡ଼ିଲା। ତାପରେ ବି ରିକଭରି ନାଇଁ ହେଲା ବୋଲିକିରି ଭେଲୋର ନେଇଥିଲୁ। ତାମାନେ ଭେଲୋରରେ 6 ମାସ ରହିଥିଲୁ, 3 3 ମାସ ଯୁଡ଼େ ସେସନ୍ରେ। ଆଉ ବାପା ଭଲ ହେଇଗଲେ ଆଉ 2010 ଯାକ ସର୍ଭାଇଭ୍ କଲେ ବି, ଭଲ ସର୍ଭାଇଭ୍ କଲେ ବି, ତାମାନେ ରିକଭରି କରି କରି। ତ ଏସବୁ ହସ୍ପିଟାଲରେ ବୁଲାବୁଲି ମୋତେ ବହୁତ ପ୍ରେରଣା ଦେଇଥିଲା ଯେ ମୁଇଁ କାହିଁକି ମାନେ ସବସିକ୍ୱେଣ୍ଟଲି ଚେଷ୍ଟା ନାଇଁ କଲି ଆଉ ଫେର୍ ମେଡ଼ିକାଲ ଫିଲ୍ଡ କାଁ କରି ନାଇଁ ଗଲି। ଯଦି ସେ ହସ୍ପିଟାଲର ପରିସ୍ଥିତି, ସେବା, ଏଇଟା ମାନେ ସବୁ ଚିକିତ୍ସା ଦେଖିକିରି ମନକେ ପୁରା ବହୁତ ଆନନ୍ଦିତ ହେଲା ଆଉ ମୋତେ ଆଉ ସେ ମେଡ଼ିକାଲ କରବାର୍ ଲାଗି ଆଉ ଟିକେ ମାନେ ଇନ୍ସପିରେସନ୍ ମିଳିଥିଲା। କିନ୍ତୁ ସେଇ ଟାଇମ୍ରେ ଆଉ ଇଭେନ୍ ମୁଇଁ 15 ବର୍ଷ ସର୍ଭିସ୍ ପରେ ଛାଡ଼ିଦେମି ବ୍ୟାଙ୍କ ଆଉ ବୋଲିକିରି ଭାବୁଥିଲି, କିନ୍ତୁ ସେ ଟାଇମ୍ରେ ଛାଡ଼ବାରଟା ଟିକେ ଠିକ୍ ଡିସିଜନ୍ ନାଇଁ ହେଇତେ ବୋଲି ନାଇଁ କଲି। ଏମିତି ରହିଗଲା, ନାଇଁ କଣ୍ଟିନ୍ୟୁ କରିପାରିଲି। ଯେତେବେଳେ 2019-20ରେ ସୁପ୍ରିମକୋର୍ଟ ଯେନ୍ ଉପର ଏଜ୍ ଲିମିଟ୍କେ ରେଷ୍ଟ୍ରିକ୍ସନ୍ ନାଇଁ ଦେଲେ, ଉଠେଇ ନାଇଁ, there is no upper limit ବୋଲି ଯେତେବେଳେ କହିଲେ ତାମାନେ for taking the medical entrance examination, ତ ସେତେବେଳେ ମୁଁ କନଫର୍ମ ହେଲି ଯେ ଏଇଟା ଗୋଟେ ପୁରା ସୁଯୋଗ ମୋର ପାଖେ ହେଲା। ମୋର ଯେନ୍ଟା ଭାବୁଥିଲି ସେଟା ମୁଁ କମ୍ପ୍ଲିଟ୍ କରିବି ବୋଲିକି ଆଉ ମୁଇଁ ଲାଗି ପଡ଼ିଲି ତାହେଲେ ତାଙ୍କର ସାଙ୍ଗେ। ଏମାନେ ବିଡିଏସ୍ରେ ଝିଅମାନେ ଆଡ଼ମିସନ୍ ନେଲେ ଆଉ ସବସିକ୍ୱେଣ୍ଟ ମୁଇଁ ଏଇ ବର୍ଷ ତାମାନେ ଏଇ ନିଟ୍ ଏକ୍ଜାମିନେସନ୍ ଦେଲି ଆଉ ମୋର କ୍ୱାଲିଫାଏ କରିକରି ଏଇଟା ବୁର୍ଲା ଆଲଟମେଣ୍ଟ ହେଲା ଆଉ ଫାଇନାଲି ଆଡ଼ମିସନ୍ ନେଲି। ଆକ୍ଚୁଆଲି ମୁଇଁ ମୋର ହିସାବ ଦେଖିବା ଗଲେ ମାନେ ସେଲ୍ଫ ମୋଟିଭେସନ୍ ଆଉ ସେଲ୍ଫ ଏଫର୍ଟ, ଯେନ୍ଟାକି ସ୍ୱତଃ ନିଜେ ମୋଟିଭେଟେଡ୍ ହେଇକରି ନିଜେ ସେ ଯେ ଗୋଲଟାକେ ଡିସାଇଡ୍ କରିକି ସେ ଗୋଲକେ ପହଞ୍ଚିବା ଲାଗି ତାମାନେ ପରିଶ୍ରମ ଯାହା ଦରକାର, ମୋର ସେଟା କରବାର୍କେ ମୁଇଁ ବେଶୀ ଗୁରୁତ୍ୱ ଦେଉଛେ, ଯେନ୍ଟାକି ସେଲ୍ଫ ମୋଟିଭେସନ୍ କହୁଛନ୍ ତାମାନେ। ତାର ସାଙ୍ଗେ ଏଇ ଯୋଉ ବିଭିନ୍ନ ପ୍ରକାର ଇନସିଡେଣ୍ଟର ବି ଭାଗିଦାରୀ ଅଛି, କିନ୍ତୁ ସେଲ୍ଫ ଡିସିଜନ୍, ସେଲ୍ଫ ମୋଟିଭେସନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତାମାନେ ଟୁ ରିଚ୍ ଦି ଗୋଲ୍।